ରାଉରକେଲାରେ ଆସନ୍ତା ଜନ୍ମାଷ୍ଟମୀ ମହୋତ୍ସବ ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଗୋଟିଏ ଭକ୍ତିପୂର୍ଣ୍ଣ ପରିବେଶରେ ଆରମ୍ଭ ହୋଇଥିଲା। ପ୍ରଥମେ ଗୁରୁଜନ, ଗୋମାତା ଓ ଗୁରୁମାତାଙ୍କୁ ପୁଷ୍ପ ଅର୍ପଣ କରାଗଲା। ଜନ୍ମାଷ୍ଟମୀ ପର୍ବର ଗଭୀର ମହତ୍ତ୍ୱକୁ ଉଜାଗର କରାଗଲା। ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ ସମିତିର ମୁଖ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଶ୍ରୀ ଗଣେଶ ବଗାଡ଼ିଆ ସାମିଲ ଥିଲେ। ସେ ତାଙ୍କର ସଭାରେ ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କର ନେତୃତ୍ୱ ଓ ଦୃଷ୍ଟିକୋଣକୁ ରେଖାଙ୍କିତ କରିଥିଲେ। ତାଙ୍କ ସହିତ ମାନନୀୟ ମଞ୍ଜୁଦେବୀ ବଗାଡ଼ିଆ ମଧ୍ୟ ଉପସ୍ଥିତ ଥିଲେ। ସେ ମହୋତ୍ସବର ସାଂସ୍କୃତିକ ପାହାଳଗୁଡ଼ିକର ସମନ୍ୱୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସଚିବ ଶ୍ରୀ ଶୁଭ ପଟ୍ଟନାୟକ ଆୟୋଜନର ଚେଷ୍ଟା ଓ ଲଜିଷ୍ଟିକ୍ ସମ୍ପର୍କରେ ତାଙ୍କର ତଥ୍ୟ ଦେଇଥିଲେ, ଯାହାଦ୍ୱାରା ଏହି ଭବ୍ୟ ଉତ୍ସବ ପାଇଁ ପ୍ରସ୍ତୁତି ପୂର୍ଣ୍ଣ ହୋଇଛି ବୋଲି ନିଶ୍ଚିତ କରିଥିଲେ। କୋଷାଧ୍ୟକ୍ଷ ସୁଶ୍ରୀ ଜୁଲି ମିଶ୍ର ଆର୍ଥିକ ଯୋଜନା ଓ ସମୁଦାୟର ଅବଦାନଗୁଡ଼ିକୁ ଆଲୋକପାତ କରିଥିଲେ, ଯାହା ଏହି କାର୍ଯ୍ୟକ୍ରମର ସମର୍ଥନରେ ଗୁରୁତ୍ୱପୂର୍ଣ୍ଣ ଥିଲା ଓ ସେମାନେ ପାରିଦର୍ଶିକା ଓ ସାମୁଦାୟିକ ଭାବନାକୁ ଜୋର ଦେଇଥିଲେ। ସଂଯୋଜକ ସୁଶ୍ରୀ ଲିଲି ମିଶ୍ର ମହୋତ୍ସବ ସମୟରେ ଆୟୋଜିତ ହେବାକୁ ଯାଉଥିବା ବିଭିନ୍ନ କାର୍ଯ୍ୟକଳାପ ଗୁଡ଼ିକର ରୂପରେଖା ପ୍ରଦାନ କରିଥିଲେ, ଯାହାରେ ପାରମ୍ପରିକ ଅନୁଷ୍ଠିତ ସଞ୍ଜୀବ ସାଂସ୍କୃତିକ ପ୍ରଦର୍ଶନ ଓ ସାମୁଦାୟିକ ମିଳନ ସାମିଲ ଅଛି। ସେମାନେ ସମସ୍ତଙ୍କୁ ଏହି ଖୁସି ଓ ଆଧ୍ୟାତ୍ମିକ ରୂପରେ ପ୍ରେରଣାଦାୟକ ପରିବେଶର ଅଂଶ ହେବାକୁ ଆମନ୍ତ୍ରଣ କରିଥିଲେ। ସାମ୍ବାଦିକ ସମ୍ମିଳନୀ ସମ୍ପୂର୍ଣ୍ଣ ସମୟରେ ବକ୍ତାମାନେ ଏହି ବର୍ଷର ଜନ୍ମାଷ୍ଟମୀ ମହୋତ୍ସବକୁ ସମସ୍ତଙ୍କ ପାଇଁ ସ୍ମରଣୀୟ ଓ ଆଧ୍ୟାତ୍ମିକ ଭାବରେ ସମୃଦ୍ଧ କରିବା ପ୍ରତି ତାଙ୍କର ଉତ୍ସାହ ଓ ପ୍ରତିବଦ୍ଧତା ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମର ସମାପ୍ତି ମିଡିଆ କର୍ମଚାରୀଙ୍କ ସକାରାତ୍ମକ ପ୍ରତିକ୍ରିୟା ସହିତ ହେଲା, ଯେଉଁମାନେ ସମିତିର ସୁସଂଗଠିତ ଓ ବିଚାରଶୀଳ ଦୃଷ୍ଟିକୋଣରୁ ସମ୍ମାନ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ସେମାନଙ୍କର ସ୍ୱୀକୃତି ଆସନ୍ତା ଉତ୍ସବ ପାଇଁ ଉତ୍ସାହକୁ ବଢ଼ାଇଦେଲା, ଯାହାଦ୍ୱାରା ସମଗ୍ର ସମୁଦାୟ ପାଇଁ ଜୀବନ୍ତ ଓ ଏକତ୍ର କରିବାକୁ ଚାହୁଁଥିବା ଏକ ପର୍ବ ହେବାର ଅବଦାନ ଦିଆଯାଇଛି। ଶେଷରେ ସମସ୍ତଙ୍କୁ ନନ୍ଦିଗାଁ ଗୋଶାଳା ସେକ୍ଟର 14 ପକ୍ଷରୁ ରାଉରକେଲାରେ 26 ଅଗଷ୍ଟ ସନ୍ଧ୍ୟା 6:30ଟାରୁ ଆରମ୍ଭ ହେବାକୁ ଯାଉଥିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଭବ୍ୟ ସମାରୋହରେ ଭାଗ ନେବାକୁ ଆମନ୍ତ୍ରଣ କରାଯାଇଛି। ଏହି ସମୟରେ ବହୁ ସାଂସ୍କୃତିକ କାର୍ଯ୍ୟକଳାପ ଆୟୋଜିତ ହେବ ଓ 27 ଅଗଷ୍ଟ ମଧ୍ୟରାତି 12ଟାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଉତ୍ସବ ପାଳନ କରାଯିବ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଜନ୍ମର ପ୍ରତୀକ।
गणेश प्रसाद बगड़िया, अध्यक्ष, श्री गौ मंदिर गौशाला। आज हम लोग जो प्रेस मीट गौ मंदिर गौशाला में किए हैं, उसका लक्ष्य है, कल जन्माष्टमी महोत्सव है, जो कि सेक्टर 14 में राउरकेला म्यूनिसिपल कॉरपोरेशन के द्वारा जो वहाँ कांजी हाउस चलाता, काइन हाउस चलाया जाता था, वो हमें एक वर्ष पूर्व ठीक जन्माष्टमी के दिन मिला। हमने अनुरोध किया था और वहाँ पर यह पहला जन्माष्टमी महोत्सव मना रहे हैं और वहाँ पर भी लगभग 300 गोधन सेवा की जाती है। तो 2 दिवसीय मनाएंगे। 26 तारीख को जन्माष्टमी महोत्सव और 27 को नंदोत्सव।
ମୋ ନାଁ ଜୁଲି ମିଶ୍ର। ମୁଁ ନନ୍ଦଗାଁव ଗୋଶାଳାରେ ମ୍ୟାନେଜର ପ୍ଲସ୍ ଟ୍ରେଜରର ଦାୟିତ୍ୱ ଦେଖୁଛି।
अच्छा मैम, आज के जनरेशन में कोई डॉक्टर, कोई टीचर्स, कोई नर्स, कोई पुलिस, अदर अदर सुन रहे हैं सरकार में। आपके मन में कैसे ख्याल आया कि गौ सेवा करे गौ माता का इतने कम उम्र में?
ये देखिए, ये तो मैंने कभी नहीं सोचे थे। जैसे आप बोले कि सब कोई मतलब चाहते हैं कोई डॉक्टर, नर्स कुछ बनने के लिए, ये जो है हमारे जो सीएमडी सर है, उनका प्रेरणा के वजह से मैं आज इधर हूँ। और पहले तो मेरे को मतलब कुछ पता नहीं था, लेकिन काम करते करते 3 साल के अंदर आज मैं खुद गौ माता का ट्रीटमेंट करती हूँ, डिलीवरी के टाइम डिलीवरी भी करवाती हूँ। तो यकीन मानिए, एक अलग सा खुशी मिलता है, जो कि इंसान का अगर मैं उतना करती सेवा तो शायद वो खुशी मेरे को नहीं मिलता जो मैं गोमाता से मेरे को मिलता।
मेरा नाम मंजू बगड़िया है। कल जन्माष्टमी का पावन उत्सव है और हम लोग हर साल मनाते थे, बस जैसे वेद में भी अभी कुछ सालों से कल नहीं हुआ है और नंदगांव में ये उत्सव मनाया जाएगा, इसीलिए सबको बुलाया गया है। अभी बहुत जन को कहाँ पर है नंदगांव, ये भी नहीं मालूम है। अब प्रेस भाई लोग से बहुत सारा प्रचार होगा, सब तरफ खबर जाएगा तो लोग भी जानेंगे कि हाँ, यहाँ पर हमें जाना है। लोग जान रहे हैं नंदगांव, लेकिन कहाँ ये भी नहीं मालूम है। लोग वहाँ जाते हैं तो सब पूछते हैं, कहाँ पर है नंदगांव। तो अभी कार्ड भी ये लोग छपाए हैं, शायद इसके माध्यम से बहुत सारे लोग आ सकेंगे, इसका लाभ उठाएंगे।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।